ଆଜି ସ୍ଥାନୀୟ ଜଳ ବିଭାଜିକା ସଭାଗୃହରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ପକ୍ଷରୁ ଏକ ଆହୁତି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ମନମୁଖୀ କାର୍ଯ୍ୟକୁ ଉପସ୍ଥିତ ସମସ୍ତ ସଦସ୍ୟ ବୃନ୍ଦ ଭର୍ତ୍ସନା କରିଥିଲେ। ମନ୍ତ୍ରୀ ଢୋଲକିଆ ଜନକଲ୍ୟାଣ ପାଇଁ ଆସୁଥିବା ସମସ୍ତ ଅର୍ଥ ରାଶିକୁ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଅଣଦେଖା କରିବା, ନିଜର ଆତ୍ମୀୟ ସ୍ୱଜନ ତଥା ନିଜ ଅଞ୍ଚଳର କିଛି ବ୍ୟକ୍ତି ବିଶେଷଙ୍କ ସହଯୋଗରେ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା, ବିଧାୟକ ପାଣ୍ଠିର କାର୍ଯ୍ୟ ବଣ୍ଟନରେ 5ରୁ 10% ପିସି ନେଇ ବିକ୍ରି କରିବା, ଟିକଟ ନ ମିଳିବା ସତ୍ତ୍ୱେ ନିଜକୁ ବିଧାୟକ ପ୍ରାର୍ଥୀ ହିସାବରେ ପ୍ରଚାର କରିବା, ବିଭିନ୍ନ ସରକାରୀ ତଥା ବେସରକାରୀ ଚାକିରିରେ ମୋଟା ଅଙ୍କର ଟଙ୍କା ନେଇ ନିଯୁକ୍ତି ପ୍ରଦାନ କରିବା ଆଦି ଅଭିଯୋଗ ଉପସ୍ଥିତ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନ କରାଯାଇଛି। ଯଦି ଆଗାମୀ 2024 ନିର୍ବାଚନରେ ମନ୍ତ୍ରୀଙ୍କୁ ବା ତାଙ୍କର କୌଣସି ଆତ୍ମୀୟଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ସମସ୍ତ ବିଜୁ ଜନତା ଦଳର କର୍ମୀ ଏକ ହୋଇ ତାଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବେ ବୋଲି ଉପସ୍ଥିତ ବରିଷ୍ଠ ଦଳୀୟ କର୍ମୀ ପ୍ରକାଶ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସରୋଜ ସାହୁ, ଉପସଭାପତି ଭାନୁ ମାଝୀ, ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ସରପଞ୍ଚ ସଂଘର ସଭାପତି ପ୍ରେମଲାଲ ନାୟକ, ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କ ଝିଅ ସରୋଜିନୀ ମାଝୀ, ଜିଲ୍ଲା ସମ୍ପାଦକ ସୁଧୀର ମିଶ୍ର, ହେମନ୍ତ କର, ସମସ୍ତ ସରପଞ୍ଚ ଓ କାଉନସିଲରମାନେ ଉପସ୍ଥିତ ଥିଲେ।
ଆମର୍ କଥା ହେଲା ଯେ ଆମେ ନୂଆପଡ଼ାର ଯେନ୍ ସ୍ୱାଭିମାନ ଅଛି ତାକେ ବଚାବା ଲାଗି, ଆମର୍ ଦଳକେ ବଚାବା ଲାଗି, ଆମର୍ ବିଜୁ ଜନତା ଦଳର ଯେନ୍ ଆଦର୍ଶ, ନୀତି ଆଦର୍ଶ, ବିଜୁ ବାବୁଙ୍କର ନୀତି ଆଦର୍ଶକେ ବଞ୍ଚାବା ଲାଗି ଆମେ ଆଜିର ପ୍ରେସ୍ କନଫରେନ୍ସ କରିଥିଲୁ। ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଯାହା ଭ୍ରଷ୍ଟାଚାର କରୁଛନ୍, ଦୁର୍ନୀତି କରୁଛନ୍, ତାର ବିରୁଦ୍ଧରେ ଆମେ ଲଢ଼ବା ଲାଗି ଆଗଭର ହେଇକରି ସମସ୍ତେ ବାହାରିଛୁ।
ପ୍ରଥମ କଥା ହେଲା, ଆମେ ଯେନ୍ ଦଳରେ ଅଛୁଁ ସେ ଦଳର ନାଁ ହେଲା ବିଜୁ ଜନତା ଦଳ। ବିଜୁ ବାବୁ ସବୁବେଳେ କହି ଆସିଥିଲେ କି ଲଢ଼ୁଆ ହୁଅ, ଚାଟୁକାର ନେଇ ହୁଅ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛ ଛବି କାଜେ ସାରା ଓଡ଼ିଶା ନେଇ, ସାରା ଭାରତବର୍ଷ ନେଇ, ସାରା ବିଶ୍ୱରେ ପ୍ରସିଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଛବିକେ ଇନ ମଳିନ କରୁଥିବାର ବ୍ୟକ୍ତି ହେଲେ ନୂଆପଡ଼ା ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଯେ ବର୍ତ୍ତମାନ ମନ୍ତ୍ରୀ ଅଛନ୍। ଆପଣ ସମସ୍ତଙ୍କେ ଜଣାଥିବା, ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ ଇନ ସମସ୍ତେ ବସବାସ କରୁଛନ୍, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଇଲେକ୍ସନ ଟାଇମ୍ରେ 9 ନମ୍ବର ଜୋନ୍ ଆଉ 7 ନମ୍ବର ଜୋନ୍ର ଟିକେଟ୍ ବିକ୍ରି କରିଥିଲେ, ଯାର ପରିଣାମରେ 9 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପରାଜୟର ସାମ୍ନା କରବା କାଜେ ପଡ଼ିଥିଲା। ତଥା ଆପଣମାନକେ ଜଣାଥିବା ତାଙ୍କର ପିସି କାରୋବାର ବିଷୟରେ, ଯେନ୍ଟା ସେ ବିଗତ ଦିନରୁ କରି ଆସିଛନ୍। ଗୋଟେ ଦୁକାନଟେ ଖୋଲିଛନ୍, ସେ ଦୁକାନରେ ତାଙ୍କର ଷ୍ଟାଫ୍ ମାନେ ଅଛନ୍। ତାଙ୍କର ପାଖେ କିଏ ହେଲେ ସେ ପହଲା ପ୍ରପୋଜାଲ ସାଙ୍ଗେ ପଇସା ଚିହ୍ନସନ୍, ତାପରେ ତାଙ୍କର ଷ୍ଟାଫ୍ ଜଣେ କମ୍ପ୍ୟୁଟରରେ ଫିକ୍ସ କରସି, ତାପରେ ତାଙ୍କୁ କେନ୍ ଲାଟ୍ରୁ କାହାକେ କେନ୍ କାମ ଦିଆହେବା, ସେ 5% ଦେଲା ଲୋକକେ ବିଲ୍ଡିଂ ଆର୍ 10% ଦେଲା ଲୋକକେ ରୋଡ଼ ଦିଆହେବା, କେନ୍ କେତେ ଚାପଲୁସି କରି ହେବା, ତାକେ କେନ୍ ହିସାବରେ କେନ୍ କାମ ଦିଆହେବା, ସେ କମ୍ପ୍ୟୁଟର ଦ୍ୱାରା ସେ ନିର୍ଦ୍ଧାରିତ କରସନ୍। ତାର ସାଙ୍ଗେ ସେ ଯେନ୍ ଦିନୁ ଆମେ ଦେଖୁଛୁ ଦଳରେ ଆସିଲା ପରେ ଆମକେ ଯାହା ଯାହା ପ୍ରତିଶ୍ରୁତି ଦେଇକରି ଦଳକେ ଅଣା ହେଇଥିଲା, ସେଟା ଆଜି ସବୁ ଅଣଦେଖା କରାଯାଉଛେ। ବିଜୁ ଜନତା ଦଳର କୌଣସି ପ୍ରକାରର ସାଙ୍ଗଠନିକ ବୈଠକ ନାଇଁ ହେବାର, ଓନ୍ଲି ବିଜୁ ଜନତା ଦଳରେ ତାଙ୍କର ଲୋକକେ ନେଇକରି ସେ ସବୁବେଳେ ବୈଠକ କରୁଛନ୍। ଇଭେନ୍ ଟିକେଟ୍ ଡିକ୍ଲେୟାର ହେବାର ଆଗରୁ ସେ ନିଜକେ ପ୍ରାର୍ଥୀ ଘୋଷଣା କରି କରି ପଞ୍ଚାୟତ ବି ବାଣ୍ଟି ସାରିଛନ୍, ଯେନ୍ନ ନା ଜିଲ୍ଲା ସଭାପତି, ନା ଯୁବ ସଭାପତି, ନା ରାଜ୍ୟ ସମ୍ପାଦକ, ନା ଜିଲ୍ଲାର କେ ନେତୃମଣ୍ଡଳୀ ଥିଲେ। ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ନିବେଦନ କରବାକେ ଯେ ଚାହୁଁଛୁ, ଗୁହାରି କରବାକେ ଯେ ଚାହୁଁଛୁ, ଆଉ ମୁଡ଼ିଆ ବି ମାରୁଛୁ, ଆମର ନୂଆପଡ଼ା ମାଟିର ରକ୍ଷା କରନ୍। ଆମର ମାଟି ହେଲା ସ୍ୱାଭିମାନୀ ମାଟି, ଆମର ମାଟି ହେଲା ଓଡ଼ିଆ ଆଉ ଛତିଶଗଡ଼ିଆର ମାଟି। ଇ ମାଟିକେ ସେ ବିକ୍ରି କରବାରେ ବସିଛେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମହୋଦୟ, ଆଉ ତାଙ୍କର ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ରାଜେନ୍ଦ୍ର ଢୋଲକିଆକେ ଟିକଟ ଦିଆହେବା, ଆମେ ସବୁ ଏକ ହେଇକରି ଲଢ଼ମୁ ତାଙ୍କର ବିରୋଧରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆକେ ତାଙ୍କର ପରିବାରକେ ଯଦି ବାତ କରବେ, ବିଜୁ ଜନତା ଦଳର ଟିକଟ ଯାହାକେ ବି ଦେବେ, ଯେନ୍ ଉପଯୁକ୍ତ ପ୍ରାର୍ଥୀକେ, ଆମେ ସବୁ ଏକ ହେଇକରି ତାଙ୍କର ସମର୍ଥନରେ ଲଢ଼େଇ ଲଢ଼ମୁ। ଇଟା ଆମେ ସମସ୍ତେ ପ୍ରଣ ନେଇଛୁ, ସଂକଳ୍ପ ନେଇଛୁ କି ଆଜୀବନ ଆମେ ଏଇ ମାଟି ବିରୋଧୀ ରାଜେନ୍ଦ୍ର ଢୋଲକିଆର ବିରୋଧ କରମୁ। ଦେଖନ୍, ପ୍ରାର୍ଥୀ ବିଜୁ ଜନତା ଦଳର ବହୁତ ଅଛନ୍। ଜିଲ୍ଲା ସଭାପତି ଆଶାୟୀ ହନ୍, ମୁଇଁ ଆଶାୟୀ ହେ, ଆମର ଆଦିବାସୀ ସଂଘର ଜିଲ୍ଲା ସଭାପତି ଭାନୁପ୍ରତାପ ମାଝୀ ଆଶାୟୀ ହନ୍, ଆମର ରାଜ୍ୟ ସମ୍ପାଦକ ସରୋଜ କୁମାର ସାହୁ ଆଶାୟୀ ହନ୍। ତାଙ୍କୁ ଛାଡ଼ି କରି ବି ଯଦି ବିଜୁ ଜନତା ଦଳ ଆଉ କାହାକେ ବି ଯଦି ଉପଯୁକ୍ତ ବାଛିଲା, ସର୍ଭେ ରିପୋର୍ଟ ହିସାବରେ ଆଉ ବି ଯଦି କିଏ ଜିତୁଛେ, ଯାହାକେ ବି ଦେଲେ ଆମେ ସମର୍ଥନ କରମୁ। ସିବାୟ ଆମର ଇ ମାଟିର ବିରୋଧୀକେ। ଆମର ସବୁବେଳେ ଗୁଟେ ନାରା, ଗୁଟେ ଲକ୍ଷ୍ୟ, ଜୟ ନୂଆପଡ଼ା, ଜୟ ଆମର ମାଟି ମା, ଜୟ ନବୀନ ପଟ୍ଟନାୟକ। ରାଜୁ ଢୋଲକିଆ ହଟାଓ, ନବୀନ ପଟ୍ଟନାୟକ କା ଛବି ବଚାଓ। ଆମର ଏଟା ଅଭିଯାନ ହେ ନୂଆପଡ଼ା।
ଆପଣମାନେ ଆଜି ଦେଖିଥିବେ, ବିଜୁ ଜନତା ଦଳର ସଂଗଠନ ଆଜି ଏନେ ଠିଆ ହେଇଛି। ଜିଲ୍ଲା ସଭାପତି ନୁ ନେଇକରି ଷ୍ଟେଟ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ଯୁବ ସଭାପତି ନେଇକି ଛାତ୍ର ସଭାପତି ପର୍ଯ୍ୟନ୍ତ ପୁରା ସଂଗଠନ ଆଜି ଠିଆ ହେଇଛେ। ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ତାଙ୍କର ପାରିବାରିକ ଲୋକ ଧରିକରି, ତାଙ୍କର କିଛି ଷ୍ଟାଫକେ ଧରିକରି ବିଜୁ ଜନତା ଦଳ କିନା ପରିଚାଳିତ କରୁଛନ୍।
ପ୍ରଥମେ ତ ଉପସ୍ଥିତ ସମସ୍ତ ମୋର ବିଜୁ ପରିବାରଙ୍କୁ ମୁଁ ସରୋଜିନୀ ମାଝୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ଘାସିରାମଙ୍କ ଝିଅ ତରଫରୁ ସମସ୍ତ ମିଡ଼ିଆ ଭାଇ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ନମସ୍କାର କରୁଛି। ଆଜି ଗୋଟେ ଭଲ ଦିନଟେ। ମୁଁ ତ ଭୁବନେଶ୍ୱରରେ ଥିଲି 30-35 ବର୍ଷ। ବର୍ତ୍ତମାନ ମୁଁ ଆସିକିରି ମୋ ଏରିଆ ବୁଲୁଛି। ବୁଲିଲା ପରେ ମୁଁ ଦେଖୁଛି ପ୍ରକୃତରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ବହୁତ ଲୋକଙ୍କର କମ୍ପ୍ଲେନ୍ ବି ମୋ ପାଖକୁ ଆସୁଛି। ପ୍ରକୃତରେ ଆମେ ଭାବୁଥିଲୁ ରାଜୁ ଢୋଲକିଆ ଭଲ ଲୋକଟେ ହେଇଥିବେ, ବାପା ତାଙ୍କୁ ରାଜନୀତିକୁ ଆଣିଥିଲେ ଯେ ନେକ୍ ଲୋକ ରାଜନୀତିକୁ ଆସିଲେ ଭଲ କାମ କରିବେ। କିନ୍ତୁ ଆମେ ଦେଖୁଛୁ ନିଆଁ ନଥିଲେ ଧୂଆଁ ବାହାରିବ କି? କିଛି ତ ନିଶ୍ଚିତ ଦୁର୍ନୀତି ହେଉଛି, ଯେଉଁଦ୍ୱାରା ସମସ୍ତେ ଅଶାନ୍ତି ହେଉଛନ୍ତି। ତେଣୁ ଆଜିର ଏହି ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, 5T Pandian ସାର୍ଙ୍କୁ ଏବଂ ଆମର ବବି ଭାଇଙ୍କୁ ମୁଁ ଅନୁରୋଧ କରିବି, ଯେ ପର୍ଯ୍ୟନ୍ତ ରାଜୁ ଢୋଲକିଆକୁ ରଖିଥିବେ, ସେ ପାର୍ଟିରେ ଟିକେଟ୍ ଦେବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହିଁ ଆନ୍ଦୋଳନ ହେବ। ମହିଳାମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି, ମହିଳା କାର୍ଡ଼ ଖେଳାଯାଉ, ଜଣେ ମହିଳାଙ୍କୁ ବାଛିକିରି ଗୋଟେ ଟିକେଟ୍ ଦିଆଯାଉ, ଏ ସମସ୍ୟାଟା ଦୂର ହେବ ବୋଲି ମୁଁ ଅନୁମାନ କରେ। ଧନ୍ୟବାଦ।
ଆମର ନୂଆପଡ଼ା ସ୍ୱାଭିମାନ ବଞ୍ଚାଅର ପ୍ରେସ୍ ବାର୍ତ୍ତାରେ ଆମର ବିଜୁ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ନୂଆପଡ଼ା ଜିଲ୍ଲାରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଦୁର୍ନୀତି, ମାନ୍ୟବର ଆମର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୀମା ଟପି ଯାଇଛନ୍ତି। ଅନ୍ୟାୟରେ ଭରପୁର ଅଛନ୍ତି, ଅତ୍ୟାଚାରରେ ଭରପୁର ଅଛନ୍ତି ଏବଂ ବ୍ୟଭିଚାରରେ ମଧ୍ୟ, ଦୁର୍ନୀତିରେ ମଧ୍ୟ, ସବୁଥିରେ ସେ ସୀମା ଟପି ଯାଇଛନ୍ତି। ଏବଂ ଆମେ ଯେଉଁ ନବୀନ ବାବୁଙ୍କର ସ୍ୱଚ୍ଛ ଛବିକୁ ବଞ୍ଚେଇବା ପାଇଁ ଇଏ ନୂଆପଡ଼ା ବଞ୍ଚାଅ ଅଭିଯାନ, ରାଜୁ ଢୋଲକିଆ ହଟାଅ ନୂଆପଡ଼ା ବଚାଅ ଅଭିଯାନ ଆମେ ଚଲେଇଛୁ। ଯେପର୍ଯ୍ୟନ୍ତ ମାନ୍ୟବର ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ ଯେ ରାଜୁ ଢୋଲକିଆ ହଉ କି ଜୟ ଢୋଲକିଆକୁ ବାଦ ଦେଇକରି ଦଳର ଯେକୌଣସି ବ୍ୟକ୍ତିକୁ, ଅନ୍ୟ ଯେକୌଣସି ମହିଳା ହଉ, ଯେକୌଣସି ବ୍ୟକ୍ତିକୁ ବି ହଉ, ଯଦି ଅନ୍ୟକୁ ଟିକେଟ୍ ଦିଅନ୍ତି, ତାହେଲେ ଆମେ ପୂର୍ଣ୍ଣ ଭାବରେ ତାଙ୍କୁ ଆମେ ଭେଟି ଦେବୁ ଏ ନୂଆପଡ଼ା ବିଧାନସଭା ଏବଂ ଖଡ଼ିଆଲ ବିଧାନସଭା। ତ ଆମେ ନିବେଦନ କରୁଛୁ ଏ ମଞ୍ଚ ମାଧ୍ୟମରେ, ଆମେ ରାଜୁ ଢୋଲକିଆ ହଟାଅ, ନୂଆପଡ଼ା ବଚାଅ, ସ୍ୱାଭିମାନ ବଚାଅ, ଦୁର୍ନୀତି ବଚାଅ, ଏ ଅଭିଯାନ ଆମର ରହିବ। ଆଉ ଆଗାମୀ ଦିନରେ ମଧ୍ୟ ଯେପର୍ଯ୍ୟନ୍ତ ତାଙ୍କୁ ଆମେ ଟିକେଟରୁ ବାଦ ନେଇ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲିଥିବ।